ମାନେ ଦେଖନ୍ତୁ, ମୋର ଏଠି କେତେ ସାରା ଫ୍ରେଣ୍ଡ ହେଇଯାଇଛନ୍ତି ଆଉ ଫାଇନାଲି ଆମେ ସିଲେକ୍ଟ ହେଇଗଲୁ। ଦେଖା ଏକାଥରେ ଯେତେବେଳେ ଅଡ଼ିସନ୍ ସୁଟିଂରେ ଦେଖାଯିବ। ହାଏ, ହ୍ୟାଲୋ, ନମସ୍ତେ, ମୁଁ ନନ୍ଦିନୀ ଆପଣମାନଙ୍କୁ welcome କରୁଛି ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଏବେ ହେଉଛି ସକାଳ ଟାଇମ୍ 6:30, 6:30 ପାଖାପାଖି ହେବ। ଆମେ ଆସିକି ଭଦ୍ରକ ଷ୍ଟେସନରେ ଅଲରେଡ଼ି ପହଞ୍ଚି ସାରିଛୁ। ମୁଁ, ମା, ମୋଟୁ, ଝିଅ ସମସ୍ତେ ଅଲରେଡ଼ି ଭଦ୍ରକ ଷ୍ଟେସନରେ ପହଞ୍ଚି ସାରିଛୁ। ଆଉ ପ୍ଲିଜ୍ ଭିଡ଼ିଓଟିକୁ ସ୍କିପ୍ ନ କରି ଦେଖନ୍ତୁ। ମୋଟୁ ଆସିଲେ ଆମକୁ ଛାଡ଼ିବା ପାଇଁ। ଆଉ ଆମେ କୁଆଡ଼େ ଯାଉଛୁ, କାହାର କ'ଣ ହେଇଛି, ପ୍ଲିଜ୍ ଭିଡ଼ିଓଟିକୁ ସ୍କିପ୍ ନ କରି ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଆଉ ଆମେ ତ ସକାଳୁ ସକାଳୁ ଆସି ପହଞ୍ଚି ଯାଇଛୁ। ଅନଫର୍ଚୁନେଟଲି ମୁଟୁ ଆମ ସହିତ ଯାଇପାରୁନାହାନ୍ତି, ତାଙ୍କର କିଛି କାମ ଅଛି। ପ୍ଲିଜ୍ ଭିଡ଼ିଓଟିକୁ ସ୍କିପ୍ ନ କରି ଦେଖନ୍ତୁ, ଆପଣମାନେ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ, କାହାର କ'ଣ ହେଇଛି, କେଉଁଥିପାଇଁ ଯାଇଛୁ ଆଉ ମୁଟୁ କ'ଣ ପାଇଁ ଆମ ସହିତ ଯାଇପାରୁନାହାନ୍ତି। ଦେଖନ୍ତୁ, ଝିଅ ସହିତ ଖେଳୁଛନ୍ତି। ଆମକୁ ଏବେ 7ଟା ବେଳେ ଟ୍ରେନ୍ ଆସିବ, ଆମକୁ ବସେଇ ଦେଇକିନା ପଳେଇବେ, ଆମେ ଯିବୁ। ଆଉ ପ୍ଲିଜ୍ ଭିଡ଼ିଓଟିକୁ ସ୍କିପ୍ ନ କରି ଦେଖନ୍ତୁ, ଆପଣମାନେ ଜାଣିପାରିବେ ଆମେ କେଉଁଠିକି ଯାଉଛୁ, କ'ଣ କରୁଛୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯେପରି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ଜଲ୍ଦି ମିଳିଯିବ। ଚାଲନ୍ତୁ ଦେଖିବା ଆମ ଟ୍ରେନ୍ କେତେଟା ବେଳେ ଆସିବ। 7ଟା ବେଳେ ଅଛି ଆମ ଟ୍ରେନ୍। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଫାଇନାଲି ଆମେ ଟ୍ରେନ୍ରେ ଏବେ ଚଢ଼ି ସାରିଛୁ। ଟ୍ରେନ୍ରେ ତ ବହୁତ ସାରା ଭିଡ଼ ଆଉ ଟ୍ରେନ୍ରେ ବସିବା ପାଇଁ ଜାଗା ଯାହା ବି ହଉ ମିଳିଗଲା। ଟ୍ରେନ୍ରେ ବସିଲା ପରେ ବାହାରର ଦୃଶ୍ୟ କେତେ ସୁନ୍ଦର ଦେଖାଯାଉଛି। ଏବେ ଫାଇନାଲି ମହାନଦୀ ପଡ଼ିଗଲା। ଆଉ ଦେଖନ୍ତୁ, ବାହାରର ଦୃଶ୍ୟ ଏତେ ମତଲବ ସୁନ୍ଦର ଲାଗୁଛି ଦେଖିବା ପାଇଁ ନା, ନ କହିବାର କଥା। ଏବେ ବମ୍ବେ ଲଡ଼ୁ ଆସିଗଲା, ଆମେମାନେ ସବୁ ବମ୍ବେ ଲଡ଼ୁ ଖାଇବା। ଅପେକ୍ଷାର ଅଲରେଡ଼ି ଅନ୍ତ ଘୋଷିଛି। ଆମେ ଆସି ମା ଆଉ ମୁଁ ଆଉ ଝିଅ ଆମ ଡେଷ୍ଟିନେସନରେ ପହଞ୍ଚି ସାରିଛୁ, ମାନେ ଭୁବନେଶ୍ୱର ଷ୍ଟେସନରେ ଅଲରେଡ଼ି ଆମେ ବସି ସାରିଛୁ। ଦେଖନ୍ତୁ, ଇଏ ହେଉଛି ଷ୍ଟେସନର ଭ୍ୟୁ। ଆଉ ଆମେ ଏବେ ବସିଛୁ। ଆମ ଟ୍ରେନ୍ ଆମକୁ ଛାଡ଼ିକିନା ଯିବା ଉପରେ ଅଛି, ମାନେ ଆମକୁ ପାସ୍ କରିକିନା ସେ ତା ରାସ୍ତାରେ ଚାଲିଯିବ। ଆମ ତ ଏଣ୍ଡିଙ୍ଗ ହେଉଛି ଏଇଠି। ଦେଖନ୍ତୁ, ଆମ ଟ୍ରେନ୍ ଚାଲିଗଲା ଆଉ ଆମେ ତ ମା ଆଉ ମୁଁ ବସିଛୁ। ଫାଇନାଲି ଏବେ ଆମେ ଆମ ଡେଷ୍ଟିନେସନରେ ଆସି ପହଞ୍ଚି ସାରିଛି। ଦେଖନ୍ତୁ, ଯେଉଁଥିପାଇଁ ମୁଁ ଏତେ ସକାଳୁ ଏତେ ପରିଶ୍ରମ କରି ଘରୁ ଆସିଥିଲି, ଫାଇନାଲି ଆସି ସେଇଠି ନା ପହଞ୍ଚିଗଲି। ଆଉ ଆସି ସାରିବା ପରେ ଏତେ ସାରା ଭିଡ଼ ସାଙ୍ଗମାନେ, ନ କହିବା କଥା। ମୋର ତ ସିରିଏଲ୍ ନମ୍ବର ଯାଇକିନା 62 ଥିଲା, ମାନେ 62। ମାନେ ବହୁତ ସାରା ଭିଡ଼ ଥିଲା, ବହୁତ ଭିଡ଼। କ'ଣ କରିବା, ଯେହେତୁ ମୁଁ ଏତେ ଦୂରରୁ ଆସିଛି, ସେଥିପାଇଁ ମୋର ସିରିଏଲ୍ ନମ୍ବର 62ରେ ପଡ଼ିଲା। ଚାଲନ୍ତୁ ଦେଖିବା ଆଗକୁ କ'ଣ ସବୁ ହେଉଛି। ଫାଇନାଲି ମୋର ବହୁତ ଦିନର ଇଚ୍ଛା ପୂରଣ ହେଇଛି। ଏବେ ଆସି ଭୁବନେଶ୍ୱରରେ ପହଞ୍ଚିଗଲି। ଦେଖନ୍ତୁ, ବହୁତ ସାରା ଭିଡ଼। ହାଏ ସାଙ୍ଗମାନେ, ଦେଖନ୍ତୁ, ମୋର ଏଠି କେତେ ସାରା ଫ୍ରେଣ୍ଡ ହେଇଯାଇଛନ୍ତି ଆଉ ଫାଇନାଲି ଆମେ ସିଲେକ୍ଟ ହେଇଗଲୁ। ଆଉ ଦେଖିବା କୋଉଦିନ ଅଡ଼ିସନ୍ ହେଉଛି। ତାପରେ ମୋ ସାଙ୍ଗମାନଙ୍କର ସବୁ ଅଡ଼ିସନ୍ ଅଛି। ଏମିତି ବି ହେଇଯିବ। Best of luck, best of luck ସମସ୍ତଙ୍କୁ। ଦେଖନ୍ତୁ ମୋ ସାଙ୍ଗମାନେ, ବେଷ୍ଟ ଅଫ୍ ଲକ୍, ଭଲସେ ଅଡ଼ିସନ୍ ଦିଅ। ବାଏ ବାଏ। ଦେଖା ଏକାଥରେ ଯେତେବେଳେ ଅଡ଼ିସନ୍ ସୁଟିଂରେ ଦେଖାଯିବ। Bye, miss you. Finally ଆମର ଏବେ ଅଡ଼ିସନ୍ ସରିଗଲା। ମା, ମୁଁ ଆଉ ଝିଅ ଚାଲି ଚାଲିକିନା ରାସ୍ତାରେ ଯାଉଛୁ, ଷ୍ଟେସନ୍ ଯିବୁ। ଦେଖିବା କେତେବେଳେ ଆମର ଗାଡ଼ି ଅଛି, କେତେବେଳେ ପୁଣି ଆଜି ରିଟର୍ଣ୍ଣ କରୁଛୁ। ଆଉ ଭଗବାନଙ୍କ ଦୟାରୁ ଯାହା ହଉ ସିଲେକ୍ଟ ହେଇଯାଇଛି। ପ୍ଲିଜ୍ ଭିଡ଼ିଓଟିକୁ ସ୍କିପ୍ ନ କରି ଦେଖନ୍ତୁ, ଆଗକୁ ଜାଣିପାରିବେ। ଆମେ ଦେଖନ୍ତୁ, ଫାଇନାଲି ଆମର ସୁଟିଂ ତ ଏବେ ସରିଯାଇଛି। ଆମେ ମୋ ସାଙ୍ଗ ରୁମ୍ରେ ରହିଥିଲୁ ଆଉ ଏବେ ଷ୍ଟେସନ୍ ଆସିକିନା ପହଞ୍ଚିଗଲୁ। ଆଉ ସନ୍ଧ୍ୟାବେଳେ ଟ୍ରେନ୍ ଅଛି, ଘରକୁ ନା ରିଟର୍ଣ୍ଣ କରିବୁ। ଫାଇନାଲି ଦେଖନ୍ତୁ, ଆମେ ଏବେ ଭୁବନେଶ୍ୱର ଷ୍ଟେସନ ଛାଡ଼ି ସାରିଛୁ ଟ୍ରେନ୍ରେ ବସିକିନା, ମା, ମୁଁ ଆଉ ଝିଅ। ଆପଣମାନଙ୍କୁ ତ ଖୁସି ଖବର ଦେଇଦେଲି। ଦେଖିବା ଭଗବାନଙ୍କ ଦୟାରୁ କେବେ ଆମକୁ ଡାକୁଛନ୍ତି ଆଉ ଆମେ କେବେ ମୁଟୁ ଆଉ ମୁଁ ଅଡ଼ିସନ୍ ପାଇଁ ଆସୁଛୁ।